Hey guys, welcome to my YouTube channel. ଆସନ୍ତୁ ଦେଖିବେ ପୁଣି ଗୋଟେ ନ୍ୟୁ ବ୍ଲଗ୍ ସାଙ୍ଗରେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ଆସନ୍ତୁ ଦେଖିବେ ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ କ'ଣ ଆମର ହେଉଛି? ପୁରୀ ଟୁ ଦକ୍ଷିଣୀକାଳୀ, ପୁରୀ ଟୁ ଦକ୍ଷିଣକାଳୀ, ବୀରଗୋବିନ୍ଦ ଦକ୍ଷିଣକାଳୀ ସାକ୍ଷୀଗୋପାଳଙ୍କ ପାଖରେ ବହୁତ ସୁନ୍ଦର ଭାବରେ ଦକ୍ଷିଣକାଳୀ ହେଇଛି। ଆସ।
Look like a guy who treat me right. Boy, take a chance when you let me ride. I could be the best thing in your life.
ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁଭ୍ୟಂ ମା ବାଟମଙ୍ଗଳା ଚରଣେ ଶରଣମ୍। ଦେନ୍ ଫାଇନାଲି ଫ୍ରେଣ୍ଡ, ଆମେ ଏବେ 18 ନଳାଠୁ ପହଞ୍ଚି ଯାଇଛେ, 15 ମିନିଟ୍ର ରାସ୍ତା, ଯିଏକି ମା ଅଧିଷ୍ଠାତ୍ରୀ ଆଦିଶକ୍ତି ମା ବାଟମଙ୍ଗଳା। ଦେନ୍ ଏବେ ଆମେ ଏଠାରୁ ରହିଲା ଆହୁରି ମାତ୍ର 20-22 ମିନିଟ୍ର ରାସ୍ତା, ଯିଏକି ମା ଅଧିଷ୍ଠାତ୍ରୀ ଦେବୀ ମା ବୀରଗୋବିନ୍ଦପୁର ଦକ୍ଷିଣକାଳୀ, ବାଟମଙ୍ଗଳା ଆଉ ମା ବୀରଗୋବିନ୍ଦପୁର ଦକ୍ଷିଣକାଳୀ, ଯିଏକି ଦୁଇ ଭଉଣୀ। ଆସନ୍ତୁ ଏବେ ତାଙ୍କ ମନ୍ଦିର ଦର୍ଶନ କରନ୍ତୁ।
ଫାଇନାଲ୍ ଆମେ ଅଲରେଡ଼ି ବାଟମଙ୍ଗଳାରୁ ବାହାରି ପଡ଼ିଲୁ ଆମେ ଯିବା ପାଇଁ ବୀରଗୋବିନ୍ଦ ଦକ୍ଷିଣକାଳୀ ପାଇଁ। ଆସନ୍ତୁ ଦେଖିବା ବୀରଗୋବିନ୍ଦ ଦକ୍ଷିଣକାଳୀ।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive.
ଆମେ ଫାଇନାଲ୍ ଆମେ ଅଲରେଡ଼ି ପାଖାପାଖି ଅଲରେଡ଼ି ହେଇଗଲେ ବୀରଗୋବିନ୍ଦ ଦକ୍ଷିଣକାଳୀ। ଆସନ୍ତୁ ଦେଖିବା ବୀରଗୋବିନ୍ଦ ଦକ୍ଷିଣକାଳୀ ଦର୍ଶନ କରିବା। ଆପଣ ବି ଦର୍ଶନ କରନ୍ତୁ। ଆପଣଙ୍କର ଯାହା ବି ମନସ୍କାମନା ଅଛି, ଆପଣ ସେଇ ବୀରଗୋବିନ୍ଦ ଦକ୍ଷିଣକାଳୀ ମନସ୍କାମନା କରନ୍ତୁ, ଅଲରେଡ଼ି ସବୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ। ଆସନ୍ତୁ। ଫାଇନାଲ୍ ଆମେ ପହଞ୍ଚିଗଲୁ, ଜଷ୍ଟ ଆଉ 2 ସେକେଣ୍ଡ ଲାଗିବ। ଆସନ୍ତୁ ଦେଖିବା ବହୁତ ସୁନ୍ଦର ଭାବରେ କେମିତି ହେଇଛି ଆମର ମାଆଙ୍କର ମନ୍ଦିର। ଆଜି ଶନିବାର ଅଛି, ମୋର ବି ଆଜି ଆସିବାର ବି ଥିଲା ସେମିତି। ମୁଁ ବି କାହିଁ, ମୁଁ କହିଲି ମୁଁ ଏକୁଟିଆ କାହିଁ ଯିବି, ଆପଣ ବି ଆସନ୍ତୁ, ଆପଣ ବି ଆମ ସାଙ୍ଗରେ ବି ଏନ୍ଜୟ ବି କରନ୍ତୁ। ଏଇଟା ହେଲା ମାଆଙ୍କ ପୀଠ, ଇଏ ହେଲା ମାଆଙ୍କ ପୀଠ। ଆସନ୍ତୁ ଦେଖିବା ବହୁତ ସୁନ୍ଦର ଭାବରେ ମାଆଙ୍କର ଏଇଠି ଏଇପଟେ ଗମନ ଦେଖିବା। ଆସନ୍ତୁ। ତାରା ଷୋଳ ପାଣି ଶିବାଜରାଇ ଭୁବନେଶ୍ୱର ନୀଳାଦ୍ରାଇ ଜଗନ୍ନାଥ ସାକ୍ଷାତ ମା ଦକ୍ଷିଣକାଳୀ। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମା ଦକ୍ଷିଣକାଳୀଙ୍କ ପୀଠରେ। ଆସନ୍ତୁ, ଏଇଟା ତାଙ୍କର ହେଲା, ଆପଣ ପଛପଟେ ଦେଖିପାରୁଥିବେ ମେନ୍ ଗେଟ୍। ଆଉ ଆପଣ ଆସନ୍ତୁ ଭିତରକୁ ଯାଇକି ମାଆଙ୍କୁ ଦର୍ଶନ କରିବେ। ଆସନ୍ତୁ ମାଆଙ୍କ ଦର୍ଶନ କରିବା, କେତେ ସୁନ୍ଦର ଭାବେ ମାଆଙ୍କ ଦର୍ଶନ କରିବା। ହାତ ଗୋଡ଼ ଟିକେ ଧୁଆ ଧୁଇ ଟିକେ ମସ୍ତକରେ ପାଣି ପକେଇ। ଦେଖନ୍ତୁ, ରାଜୁ ବି ଏଇଠି ଆସିଗଲେ ତାଙ୍କ ଗୋଡ଼ ହାତ ଧୋଇବା ପାଇଁ, ଠାକୁର ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିବେ ରାଜୁ ଆମର। ଦେଖନ୍ତୁ ମାଆଙ୍କ ପୀଠ ଏଇ ଗୋଟିଏ ବୀରଗୋବିନ୍ଦ ଦକ୍ଷିଣକାଳୀ। କେତେ ସୁନ୍ଦର ଭାବରେ ବୀରଗୋବିନ୍ଦ ଦକ୍ଷିଣକାଳୀ ହେଇଛନ୍ତି। ଆପଣ ଆସନ୍ତୁ, ବହୁତ ମାନେ କରିବେ। ରାଜୁ ଗଲେ ଦୀପ କିଣିବାକୁ।
ନା ଭାଇନା, ତମେ ଆମକୁ କେମିତି କରୁଛ? ହଁ, ଯଦି କହିଦେବୁ ତାହେଲେ ମୁଁ ଜାଣିବି। ତାହେଲେ ମୋତେ କାହିଁ ତମ ଇଏ କରିବ?
ରାଜୁ ଦିଦି, ତୁ ଠାକୁରଙ୍କ ପାଖରେ କ'ଣ ମାନସିକ ମାଗିବୁ? ମାଆଙ୍କ ପାଖରେ କ'ଣ ମାନସିକ ମାଗିବୁ?
ସେଦିନ ହେଲା ମୋ ରୋଷେଇ ଥିଲା, ଯେଉଁ ରୋଷେଇରୁ ମୁଁ ଟିକେ ବାଧାରେ ସେଠି ଗଡ଼ିଲି ଗଡ଼ିଲି।
କି ଆମ ୟୁଟ୍ୟୁବରେ ଭିଉଅର୍ସ ଅଧିକ ହୁଅନ୍ତୁ, ଲାଇକ୍ସ ଅଧିକ ମିଳୁ, କମେଣ୍ଟ ଅଧିକ, ସବସ୍କ୍ରାଇବର ମାନେ ବି ଅଧିକ ବଢ଼ନ୍ତୁ।
ହଁ, ମୁଁ କହିଲି ବାଧ୍ୟ କରିବି, ମୋତେ କାହିଁ ଦେବୁ?
ଫାଇନାଲ ରାଜୁ ଯାଇକି ଦୀପ ବସେଇବାକୁ ବାହାରି ପଡ଼ିଲେ।
ତ ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର କୁନାଲ ବ୍ଲଗ ଯିଏ କରନ୍ତି, ସିଏ ବର୍ତ୍ତମାନ ଏଇନା ମାଆଙ୍କ ପୀଠରେ ଧୂପ ଦେଉଅଛନ୍ତି, ଦୀପ ଲଗେଇ ଯାଉଛନ୍ତି। ଆଉ
ଦେଖନ୍ତୁ, ମାଆଙ୍କୁ ଦର୍ଶନ ବି କରନ୍ତୁ ଆପଣ। ମାଆଙ୍କ ଦର୍ଶନ, ମାଆଙ୍କ ଇଏ ସବୁ କାମ ଚାଲିଛି, କାମ କରୁଛନ୍ତି। ମାଆଙ୍କ ଦର୍ଶନ ବି କରନ୍ତୁ ଆପଣମାନେ। ଆପଣ ବି ଦର୍ଶନ କରନ୍ତୁ, ମୁଁ ବି ଦର୍ଶନ କରୁଛି।
କାମ ଚାଲିଛି ଦେଖନ୍ତୁ ମାଆଙ୍କର। ଦେଖନ୍ତୁ, ସମସ୍ତ ଭକ୍ତବୃନ୍ଦମାନେ ଏଠାରେ।
ଫାଇନାଲ ମାଆଙ୍କ ଦର୍ଶନ ସରିଗଲା। ଆସନ୍ତୁ ମାଆଙ୍କର ପୀଠ ବୁଲିବା। ଦେଖନ୍ତୁ ମାଆଙ୍କ ପୀଠ କେତେ ସୁନ୍ଦର ଭାବରେ ମାଆଙ୍କ ପୀଠ ଲାଗିଛି। ଦେଖନ୍ତୁ, ବହୁତ ବହୁତ ସୁନ୍ଦର ଭାବରେ ମାଆଙ୍କର କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ତାଙ୍କର ହଲ୍ଟା ମାଆଙ୍କର, ଏଇଟା ମାଆଙ୍କର ପଛ ବ୍ୟାକ୍ ଗେଟ୍ଟା।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ମାନଙ୍କୁ କହିଥିଲୁ ଯେ ଅଠରନଳାଠୁ ବୀରଗୋବିନ୍ଦପୁର ଆମେ ବାହାରିଛୁ। ତ ଫାଇନାଲି ଆମେ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ମାଆଙ୍କୁ ଦର୍ଶନ ସାରିବା ପରେ ବର୍ତ୍ତମାନ ବେଢ଼ା ବୁଲୁଛୁ। ବେଢ଼ା ବୁଲିକି ଆମେ ଏତିକି ଉପନୀତ ହେଲୁ ଯେ ବର୍ତ୍ତମାନ ଏଠି ଆମର ଗୋଟେ ନିଯୋଗ ଘର କରାଯାଇଛି, ଯିଏକି ଭକ୍ତମାନେ ନୀତିଦିନ ଯଦି ରୋଷେଇବାସ କରିବାକୁ ଚାହାନ୍ତି, ମାଆଙ୍କୁ କୌଣସି ଭୋଗ ଅର୍ପଣ କରିବାକୁ ଚାହାନ୍ତି, ତ ୟାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ହୁଏ। ବାକ୍ସ ଯେକୌଣସି ଭକ୍ତବୃନ୍ଦ ଯାହା ଦାନ ଦକ୍ଷିଣା କରିବାକୁ ଇଚ୍ଛୁକ ଥାଆନ୍ତି, ସେ ଏଠି ଦାନ ଦକ୍ଷିଣା କରିଥାନ୍ତି। ଏଇଟା ରହିଲା ମାଆଙ୍କର ରୁଟିନ୍ ମାର୍କ। ଯେକୌଣସି ଭକ୍ତ ଯଦି କୌଣସି ଦିନ ଚଣ୍ଡୀପାଠ ହେଉ, ମାଜଣା ହେଉ, ଯେକୌଣସି ବି କାର୍ଯ୍ୟ ଥାଉ, ଏଠି କମିଟିଙ୍କ ସାଙ୍ଗରେ ଯୋଗାଯୋଗ କରିବା ପରେ ତାଙ୍କର ନାମ, ଆଡ୍ରେସ୍ ଆଉ ବାକି ଏସବୁ ଉଲ୍ଲେଖ କରାଯାଇ ତାପରେ ତାଙ୍କ କାର୍ଯ୍ୟଟି ଉପନୀତ କରାଯାଏ। ଏଠି ବିବାହ ହେଉ, ବ୍ରତ ହେଉ କି ନାନାଦି କର୍ମ ହେଉ, ମା
ଦେଖନ୍ତୁ, ମାଆଙ୍କୁ ପୁରା କ୍ଲିଅର ଭାବରେ ଆପଣଙ୍କୁ ଦେଖାଉଛି ମାଆଙ୍କୁ। ଆପଣ ଦର୍ଶନ କରନ୍ତୁ।
ନୀଳାଞ୍ଚଳ ନିବାସ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ।
ଆପଣ ବି ବହୁତ ଦର୍ଶନ କରନ୍ତୁ ମାଆଙ୍କର ବହୁତ ଇଏ ମା।
ସୁଭଦ୍ରା ଭୁବନେଶ୍ୱର ସାକ୍ଷାତ ଦକ୍ଷିଣ କାଳୀ କ୍ଷମା କରୁ।
ରାଜୁଙ୍କର ଏବେ ବି ନମସ୍କାର ସରିଗଲା। ଆସନ୍ତୁ ଦେଖନ୍ତୁ, ଆମେ ଅଲରେଡ଼ି
ରହସ୍ୟମୟ ବିଷୟରେ କିଛି ଜାଣି ରଖିବା। ମାଆଙ୍କର ପୁରୋହିତ ଅଛନ୍ତି। ଭାଇନା ନମସ୍କାର, ଆପଣଙ୍କ ନାଁ? ଆପଣଙ୍କ ନାଁ?
ମୋ ନାଁ ଦେବୀଦତ୍ତ ନନ୍ଦ ଶମ୍ଭୁନାଥ।
ଆଚ୍ଛା, ମାଆଙ୍କ ବିଷୟରେ କିଛି କହିବେ?
ମାଆଙ୍କର ସକାଳୁ ଦୈନିକ ରାତି 4ଟାରେ ଦୁଆର ଫିଟାଯାଇ ମାଆଙ୍କର ଅବକାଶ ନୀତି କରାଯାଏ, ଉଲାଗି କରାଯାଏ, ଅବକାଶ ନୀତି କରାଯାଏ। ଅବକାଶ ନୀତି ପରେ ମାଆଙ୍କର ମହାମାଘ ସ୍ନାନ କରାଯାଇ ମାଆଙ୍କୁ ପୁଷ୍ପଚନ୍ଦନ ଲାଗି କରାଯାଏ। ତାପରେ ମାଆଙ୍କର ମଙ୍ଗଳ ଆଳତୀ କରାଯାଏ। 6ଟା ପୂର୍ବରୁ ସବୁଦିନ ମାଆଙ୍କର ମଙ୍ଗଳ ଆଳତୀ କରାଯାଏ। ତାପରେ 11ଟା 11:30 ପରେ ମାଆଙ୍କର ସକାଳ ବଲ୍ଲଭ ଧୂପ ହୁଏ। 12:30ରୁ 1 ଭିତରେ ମାଆଙ୍କର ଶଙ୍ଖୁଡ଼ି ଭୋଗ ହୁଏ। ସନ୍ଧ୍ୟା 6ଟାରେ 5:30ରେ ମାଆଙ୍କର ସନ୍ଧ୍ୟା ଆଳତୀ ହୁଏ। ତାପରେ ରାତ୍ର 8ଟାରେ ମାଆଙ୍କର ପୌଢ଼ ହୋଇକି ମାଆଙ୍କୁ ଶୁଆଯାଏ। ଏଇ ହେଲା ଦୈନନ୍ଦିନ ମାଆଙ୍କର କାର୍ଯ୍ୟ।
ମହାପୂଜା ସ୍ପେଶାଲ କ'ଣ ଟିକେ କହିବେ?
ମହାପୂଜା ସ୍ପେଶାଲ।
ଏଇ ମହାପୂଜାରେ ମା ପୁରା ଭୈରବ ରୂପରେ ଆବିର୍ଭାବ ହେବ। ମହାକାଳ ଉପରେ ଗୋଡ଼ ଦେଇ ମହାକାଳୀ ରୂପ ଧାରଣ କରି ମା ବର୍ତ୍ତମାନ ଜଗତକୁ ଦର୍ଶନ ସମସ୍ତଙ୍କୁ ଦେବ। ଏଇ ପୂଜାରେ ଯିଏ ଦର୍ଶନ କରିବ, ଯେକୌଣସି ଭକ୍ତ ମାଆଙ୍କୁ ଦର୍ଶନ କରିବ, ତାର ମନସ୍କାମନା ଅତି ଶୀଘ୍ର ପୂର୍ଣ୍ଣ ହୋଇଯିବ। ଏ ରୂପ ଅତି ଦୁର୍ଲଭ ବେଶ। ଏ ବେଶ ସବୁଦିନ ମିଳେ ନାହିଁ, ବର୍ଷକେ ଗୋଟିଏ ଦିନ ଏଇ ବେଶ ମିଳେ।
ମୋ ନାଁ ଦେବୀ ପ୍ରସାଦ ଦୀକ୍ଷିତ, ମୋ ନାଁ ଲିପୁନା। ମାଆଙ୍କର ବର୍ଷକେ କାର୍ତ୍ତିକ ମାସ ଅମାବାସ୍ୟାରେ ଗୋଟିଏ ଥର ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ ହେଇକରି ପୂଜା ହୁଏ। 364 ଦିନ ମାଆଙ୍କର ଲୋକ ପଟ୍ଟଚିତ୍ରରେ ରୂପରେ ଯେଉଁ ଦର୍ଶନଟି ମା କରିଥାନ୍ତି, ତାର ସମ୍ପୂର୍ଣ୍ଣ ବେଶ କାର୍ତ୍ତିକ ମାସ ଅମାବାସ୍ୟା ଦୀପାବଳି ତିଥିରେ ମାଙ୍କର ପୂଜା ହୋଇଥାଏ। ଗୋଟେ ରାତିରେ ପୂଜା ହେଇଥାଏ ମାଙ୍କର, ଗୋଟିଏ ରାତ୍ରି ପାଇଁ ମାତ୍ର। ତାପରଦିନ ସକାଳୁ ମା ବିସର୍ଜନ ହେଇଯାଆନ୍ତି। ବିସର୍ଜନ ପରେ ସାହାଣ ମେଲା ହେଇକି ଭକ୍ତମାନଙ୍କ ପାଇଁ ଦର୍ଶନ କରାଯାଏ ଏବଂ ରାତିରେ ନିଶାର୍ଦ୍ଧ ରାତିରେ ପୁଣି ଭସାଣି ସଭା ହେଇକିରି ମାଙ୍କର ଚନ୍ଦନପୁର ଭାର୍ଗବୀ ନଦୀ ସ୍ଥିତକୁ ଭସାଣିରେ ତିନି ଭଉଣୀ, ମା ଉଗ୍ରତାରା କାମରୂପା ବଡ଼ ଭଉଣୀ, ମା ଉଗ୍ରତାରା ମଝିଆ ଭଉଣୀ, ମା ସାନ ଭଉଣୀ ମା ଦକ୍ଷିଣକାଳୀ, ତିନି ଭଉଣୀଙ୍କର ଯେଉଁ ସମାଗମରେ ପ୍ରସେସନରେ ମା ଯାଆନ୍ତି। ମାଙ୍କର ମହାପୂଜାର ବିଶେଷତ୍ୱ ହେଲା ଇଏ ନିଶାର୍ଦ୍ଧ ପୂଜା, ମହାକାର୍ତ୍ତିକ ମାସ ଲୋକ ମାନନ୍ତି, କିନ୍ତୁ ମାଙ୍କର ମହାକାର୍ତ୍ତିକରେ 300 ମାନେ ମାସକ ଯାକ ପ୍ରାୟ ସବୁଦିନ ଆଇଁଷ ଭୋଗ ହୋଇଥାଏ ମାଙ୍କୁ। ଆଉ ମା ପୁରା ଭୈରବୀ ରୂପ, ଏ ମାସଟା ଯାକ ମା ଭୈରବୀ। ସମ୍ପୂର୍ଣ୍ଣ ଦୀପାବଳିରେ ଦର୍ଶନ ଯିଏ ଥରେ ମାଙ୍କୁ କରିଛି, ସେ ତା ଜୀବନ ଥିଲା ପର୍ଯ୍ୟନ୍ତ ସେ ଆଖିକି କେବେ ଭୁଲିବନି। ମାଙ୍କର ସେ ଯେଉଁ ରୂପ, ମାଙ୍କର ସେ ଯେଉଁ ଆଖି, କେବେ ବି ତା ଜୀବନ ଥିଲା ପର୍ଯ୍ୟନ୍ତ ଗୋଟେ ଲୋକ କେବେ ବି ଭୁଲିବନି ଯେ ମୁଁ ମାଆଙ୍କୁ ଦକ୍ଷିଣକାଳୀଙ୍କୁ ବୀରଗୋବିନ୍ଦପୁରରେ ଦେଖିକି ଆସିଥିଲି। ଏହା ମାଙ୍କର ବିଶେଷତ୍ୱ। ଯିଏ ଯାହା ବି ମାଗେ ମା ତାକୁ ଦିଏ। ମୋର ରିକ୍ୱେଷ୍ଟ ରହିଲା ଏତିକି, ସମସ୍ତେ ଆସନ୍ତୁ ମାଙ୍କ ପାଖକୁ, ମାଙ୍କର ଦର୍ଶନ ନିଅନ୍ତୁ, ମାଙ୍କ ଆଶୀର୍ବାଦ ସାନ୍ନିଧ୍ୟ ଲାଭ କରନ୍ତୁ ଆଉ ବହୁତ ସଂଖ୍ୟାରେ ଆସନ୍ତୁ, ବହୁତ ସଂଖ୍ୟାରେ ଯୋଗ ଦିଅନ୍ତୁ, ମାଙ୍କ ପୂଜାକୁ ସାଫଲ୍ୟମଣ୍ଡିତ କରିବା।
ତ ଭିଉଅର୍ସ, ଯେମିତି ଆପଣ ପୁରୋହିତମାନଙ୍କଠୁ ଜାଣିବାକୁ ପାଇଲେ ମାଆଙ୍କର ରହସ୍ୟ ବିଷୟରେ, ଗୁପ୍ତ ବିଷୟରେ, ସେମିତିକି ଆମର ମାଆଙ୍କ ପୀଠକୁ ଯୋଗ ଦିଅନ୍ତୁ, ଦର୍ଶନର କରୁଣା ଲାଭ କରନ୍ତୁ। ଏହା ପରେ ପରେ ରହିଛି ଆମର, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଉତ୍ସାହିତ କରିଥାଏ କି ଆପଣଙ୍କ ମନକୁ କିଣି ପାରିଥାଏ, ତ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ରହିଲା ଆମ ପୁରୀ ଟୁ ମା ବୀରଗୋବିନ୍ଦପୁର ଦକ୍ଷିଣକାଳୀଙ୍କ ପୀଠର ଜର୍ଣ୍ଣି, ସେ ବିଷୟରେ ଆମକୁ ଜମାରୁ ବି କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।